ନୂଆ ବିଧାୟକ ହିସାବରେ ବହୁତ କିଛି ଶିକ୍ଷା ମିଳିଲା, ଯାହାକି ଆପଣ ଜାଣିଥିବେ ଆମର ଡେ ଟୁ ଡେ ଆକ୍ଟିଭିଟି ଉପରେ ବି ମିଳିଲା, କେମିତି ଆମେ ଡେ ଟୁ ଡେ ଆକ୍ଟିଭିଟିକି ମ୍ୟାନେଜ୍ କରିବା। ତା ସହିତ ଆମର ଗଭର୍ଣ୍ଣମେଣ୍ଟକୁ ମ୍ୟାନେଜ୍ କରିବାକୁ ପଡ଼ିବ, ତା ସହିତ ଆମ ସାଙ୍ଗଠନିକକୁ ବି ଦେଖିବାକୁ ପଡ଼ିବ। ଦୁଇଟା ଜିନିଷକୁ ପାରାଲାଲି ଦେଖିବାକୁ ପଡ଼ିବ। ଆଉ ସାଙ୍ଗଠନିକ କିପରି ଆମେ ସାଙ୍ଗଠନ ଲେବୁଲରେ ଗ୍ରାସ୍ ରୁଟ୍ରେ ପହଞ୍ଚି ପାରିବା, ଆଉ ସରକାର ସ୍କିମ୍ କି ସବୁ ଜନତା କତିରେ, ସମସ୍ତଙ୍କ କତିରେ କିପରି ପହଞ୍ଚେ, ସବୁ MLA and MP ମାନେ କିପରି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ରିଚେବୁଲ୍ ହେଇପାରିବା ଭୋଟରଙ୍କ ସହିତ, ଆଉ ମଧ୍ୟ ବିଭିନ୍ନ କ୍ଷେତ୍ରକୁ ଯାଇକିନି ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବସିକିନି ଆମେ ମଧ୍ୟ ତାଙ୍କ ସହିତ ଦୁଃଖ ସୁଖରେ ସାମିଲ ହେଇପାରିବା, ସିଏ ବି ମଧ୍ୟ ପ୍ରାଧାନ୍ୟ ଦେଲେ। ଆଉ ସହିତ ଆମର ଯେଉଁ ରହିଲା ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଯେତିକି ରହିଲା ଆୟୁଷ୍ମାନ ମନ୍ଦିର ରହିଲା, କାର୍ଯ୍ୟ କାର୍ଡ଼ ରହିଲା, ତା'ର ସ୍ୱାସ୍ଥ୍ୟ ଉପରେ ସମସ୍ତେ ଦେଖିବା ତାହାକୁ କେମିତି ଆୱାରନେସ୍ ବଢ଼େଇବାକୁ ପଡ଼ିବ। ତା ସହିତ ମଧ୍ୟ MLA, MP ମାନେ ନିଜର ସ୍ୱାସ୍ଥ୍ୟ କେମିତି ଦେଖିପାରିବେ, କାହିଁକି ନା ନିଜର ସ୍ୱାସ୍ଥ୍ୟ ଠିକ୍ ରହିଲେ ସମସ୍ତେ ଭୋଟରମାନେ ଜନତାଙ୍କର ମଧ୍ୟ ସେବା କରିବାରେ ଅଛି। ଆମର ସରକାର ଖାଲି ଆସିଲା, ଆମ ସରକାର ଖାଲି ପଦବୀ ପାଇଁ ନୁହଁ କି ପାୱାର ପାଇଁ ନୁହଁ, କିନ୍ତୁ ସେବା କରିବାର ମନୋବୃତ୍ତି ସେଇଟା ହିଁ ପ୍ରାଧାନ୍ୟ ଦିଆଯାଇଛି। କିପରି ଆମେ ସେବା କରିବା ଆଉ ଗ୍ରାସ ଅନ୍ତୋଦୟ ଲୋକମାନଙ୍କର ଦୁଃଖକୁ ବୁଝିପାରିବା, ଗ୍ରାସ୍ ଲେବୁଲରେ ଅନ୍ତୋଦୟ ଯେଉଁ ଅନ୍ତୋଦୟ ଲୋକ ରହିଲେ ତାଙ୍କର ଦୁଃଖକୁ ବୁଝିପାରିବା, ସେ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ନିଶ୍ଚୟ ଜେପି ନଡ୍ଡା ଏହା ହିଁ ପ୍ରାଧାନ୍ୟ ଦେଲେ, ଯାହାକି ଆମେ ବହୁତ ଜିନିଷରେ ଆମେ ହାୱାରେ ପଳେଇ ଯାଆନ୍ତି ବିଧାୟକ ଆଉ ବିଧାୟକ ସାଂସଦମାନେ, କିନ୍ତୁ ତାହାକୁ ଗ୍ରାସ୍ ରୁଟ୍ରେ କିପରି ପହଞ୍ଚି ପାରିବା ସେଠି କରିବା, ସେଇଟା ବି ପ୍ରାଧାନ୍ୟ ଅଛି। ସେଇଟା ହିଁ ସେ ଦେଲେ। ସେ ସଂଗଠନକୁ ମଜବୁତ କରନ୍ତୁ ଆଉ ଲୋକଙ୍କର ସେବା ହିଁ କରନ୍ତୁ। ଯେତିକି ଅପରଚ୍ୟୁନିଟି ମିଳିଛି ୫ ବର୍ଷ, ଲୋକମାନଙ୍କ ପାଇଁ ସେବାରେ ଲଗାନ୍ତୁ।
ଆପଣଙ୍କୁ ବ୍ୟକ୍ତିଗତ ଭାବେ କ'ଣ ଶିକ୍ଷା ମିଳିଲା ଆଜି?
ନିଶ୍ଚୟ ବହୁତ କିଛି ମିଳିଲା ଶିକ୍ଷା, ଯାହାକି ଆମେ କେମିତି how to manage the ସଂଗଠନକୁ କେମିତି ମ୍ୟାନେଜ୍ କରିବା, ତା ସହିତ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଆମେ କ'ଣ ପ୍ରତି ଡିପାର୍ଟମେଣ୍ଟରେ ଆକ୍ସେସ୍ କରି କ'ଣ କ'ଣ ଆମର ସେଣ୍ଟ୍ରାଲ ସ୍କିମ୍ କି ଲୋକମାନଙ୍କ କତିରେ ପହଞ୍ଚାଇ ପାରିବା। ସ୍ପେଶିଆଲି ଦେଖନ୍ତୁ ଆପଣ, ସେଣ୍ଟ୍ରାଲ ସ୍କିମ୍ ବହୁତ ଅଛି, ରୋଡ଼ ଯୋଜନାରେ ଆସୁଛି central scheme, urban sector central scheme ଆସୁଛି ମଧ୍ୟ, SC ST ପାଇଁ ମଧ୍ୟ ସେଣ୍ଟ୍ରାଲ ସ୍କିମ୍ ଆସୁଛି, ତାହାକୁ କିପରି ପ୍ରାଧାନ୍ୟ ଦେଇ ଲୋକଙ୍କ କତିରେ ପହଞ୍ଚି ପାରିବା ଆଉ ବସ୍ତିରେ କିପରି ବିକାଶ ହେଇପାରିବ, ତା ଉପରେ ପ୍ରାଧାନ୍ୟ।
ସଦରରେ ପ୍ରତିଫଳନ ହେବ ଏସବୁ?
ନିଶ୍ଚୟ ପ୍ରତିଫଳନ ହେବ, ଯାହାକି ଆମର ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ କିପରି ଆମେ ଇମ୍ପ୍ଲିମେଣ୍ଟ କରିବା ପ୍ରାଧାନ୍ୟ ଦିଆଯାଏ।